ରାହୁଲଙ୍କ ଟାର୍ଗେଟରେ ଆରଏସ୍ଏସ୍। ଦେଶର ସବୁ ଅନୁଷ୍ଠାନରେ ନିଜ ଲୋକଙ୍କୁ ସ୍ଥାନ ଦେଉଛି ସଂଘ। ମନ୍ତ୍ରଣାଳୟରେ କ'ଣ ଘଟିବ ନିଷ୍ପତ୍ତି ନେଉଛି ଆରଏସ୍ଏସ୍। ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ଆରଏସ୍ଏସ୍, ସଂଘ ବିରୋଧରେ ଅଭିଯୋଗ କରିଛନ୍ତି କଂଗ୍ରେସ ଯୁବରାଜ। ରାହୁଲ କହିଛନ୍ତି, ସଂଘ ଦେଶର ପ୍ରତ୍ୟେକ ଅନୁଷ୍ଠାନରେ ନିଜ ଲୋକଙ୍କୁ ସ୍ଥାନ ଦେଉଛି। ଲଦାଖରେ ଜନସାଧାରଣଙ୍କ ମଧ୍ୟରେ ହୋଇଥିବା ଏକ ଭିଡିଓ କ୍ଲିପ୍ରେ ସେ ଦାବି କରିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ନିଷ୍ପତ୍ତି ନେଉନାହାନ୍ତି, ବରଂ ମନ୍ତ୍ରଣାଳୟରେ କ'ଣ ଘଟିବ ସେ ନେଇ ଆରଏସ୍ଏସ୍ ନିଷ୍ପତ୍ତି ନେଉଛି। ଆରଏସ୍ଏସ୍ ଦେଶରେ ସବୁ କିଛି ଚଳାଉଛି। ଆପଣ ଯଦି କୌଣସି କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କୁ ପଚାରନ୍ତି, ତେବେ ସେମାନେ ଆପଣଙ୍କୁ କହିବେ ଆରଏସ୍ଏସ୍ ସଦସ୍ୟ ପ୍ରକୃତରେ ସେମାନଙ୍କର ମନ୍ତ୍ରଣାଳୟ ଚଳାଉଛନ୍ତି। ଆରଏସ୍ଏସ୍ ଦ୍ୱାରା ନିଯୁକ୍ତ ଲୋକମାନେ ପ୍ରକୃତରେ ଏହି ମନ୍ତ୍ରଣାଳୟ ଚଳାଉଛନ୍ତି ଏବଂ ସବୁକିଛି ପରାମର୍ଶ ଦେଉଛନ୍ତି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏହା ପୂର୍ବରୁ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଅଭିଯୋଗ କରିଥିଲେ, ଆରଏସ୍ଏସ୍ ଭାଜପାର ଚିନ୍ତାଧାରାରେ ପ୍ରତ୍ୟେକ ପରିବାରରେ ତ୍ରିରଙ୍ଗା ଉତ୍ତୋଳନ ଅଭିଯାନ ଚଳାଇଛି, କାରଣ ସେମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିନଥିଲେ। ଆରଏସ୍ଏସ୍ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଛାଡ଼ ଆନ୍ଦୋଳନକୁ ବିରୋଧ କରିଥିଲା। ଭାଜପା ଆରଏସ୍ଏସ୍ ବର୍ତ୍ତମାନ ଏକ ନୂତନ ଭାରତ ଛାଡ଼ ଆନ୍ଦୋଳନ ଚଳାଉଛନ୍ତି। ଏହା ଅନ୍ତର୍ଗତ ବ୍ୟାଙ୍କ ଠକେଇ ପରି ଶିଳ୍ପପତିମାନଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦିଆଯାଉଛି। Report, rising Odisha.